ଆଜି ଆମେ ଜାଣିବା ପୁରାଣ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ସତ୍ୟଯୁଗର ମହତ୍ତ୍ୱ କାହାକୁ ବୁଝାଏ? ସତ୍ୟଯୁଗର ମହତ୍ତ୍ୱ କାହାକୁ ବୁଝାଏ? ଏହାର ସଠିକ୍ ଉତ୍ତର ହେଉଛି, ଏହି ଯୁଗରେ ଧର୍ମ ଚାରିପଦ, ଅଧର୍ମ ମୋଟେ ନାହିଁ। ସତ୍ୟଯୁଗ ବ୍ରାହ୍ମଣ ବର୍ଣ୍ଣର ଯୁଗ। ସତ୍ୟଯୁଗ ସୃଷ୍ଟି ହୋଇଥିଲା ରବିବାର। ଏହି ଯୁଗରେ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ଓ ଅଭିଶାପ ବହୁତ ପ୍ରଭାବଶାଳୀ ହୋଇଥିଲା। ଏହି ଯୁଗରେ ଧର୍ମ ଚାରିପଦ, ଅଧର୍ମ ମୋଟେ ନାହିଁ। ପାପ ନାହିଁ କି ବିକାର ମଧ୍ୟ ନାହିଁ। ସଭିଏଁ ସତ୍ୟରେ ଚାଲିଥାନ୍ତି। ଏହି ଯୁଗରେ ମାନବର ଉଚ୍ଚତା 21 ହାତ। ଏହି ଯୁଗର ମାନବମାନେ ସୁବର୍ଣ୍ଣ ପାତ୍ରରେ ଭୋଜନ କରିଥାନ୍ତି। ଏମାନେ ଲକ୍ଷ ବର୍ଷ ପର୍ଯ୍ୟନ୍ତ ପରମାୟୁ ଭୋଗ କରିଥାନ୍ତି। ଏହି ଯୁଗରେ ପ୍ରଭୁଙ୍କର ଚାରି ଅବତାର ହୋଇଥାଏ। ଗୋଟିଏ ହେଲା ମତ୍ସ୍ୟ ଅବତାର, ଗୋଟିଏ କଚ୍ଛପ ଅବତାର, ଗୋଟିଏ ବରାହ ଅବତାର ଓ ଅନ୍ୟଟି ନୃସିଂହ ଅବତାର। ଏ ଯୁଗର ଲୋକମାନେ ବ୍ରହ୍ମତାରକ ମନ୍ତ୍ର ବଳରେ ତପସ୍ୟା କରି ସିଦ୍ଧିପ୍ରାପ୍ତ ହେଉଥିଲେ। ସତ୍ୟଯୁଗର ପରମାୟୁ ଥିଲା 70,17,28,000 ବର୍ଷ। ତ୍ରେତୟା ଯୁଗର ମହତ୍ତ୍ୱ କାହାକୁ ବୁଝାଏ? ତ୍ରେତୟା ଯୁଗର ମହତ୍ତ୍ୱ କାହାକୁ ବୁଝାଏ? ଏହାର ସଠିକ୍ ଉତ୍ତର ହେଉଛି, ଏ ଯୁଗରେ ପୁଣ୍ୟ ତିନି ପାଦ ଓ ପାପ ଏକ ପାଦ। ଏହି ଯୁଗ ସୃଷ୍ଟି ହୋଇଥିଲା କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି ସୋମବାର ଦିନ। ଏ ଯୁଗର ପ୍ରାଣୀମାନଙ୍କର ଚର୍ମଗତ ପ୍ରାଣ ଥିଲା। ଦାନ ଧର୍ମରତ ନିତ୍ୟମ ତପସ୍ୟା ତୀର୍ଥ ଦର୍ଶନ ଅଗ୍ନିହୋତ୍ର ପରଲୋକ ରାଜନ ଯଜ୍ଞକାରୀ ଗାମ ରାମନାରାୟଣନ୍ତ ମୁକୁନ୍ଦ ମଧୁସୂଦନମ କୃଷ୍ଣ କେଶବ କଂସାରେ ବୈକୁଣ୍ଠ ବାମନମ। ତ୍ରେତୟାରେ ଦାନ ଧର୍ମ ଯଜ୍ଞାଦି ଧର୍ମ ଥିଲା। ଏହି ଯୁଗକୁ କ୍ଷତ୍ରିୟ ବର୍ଣ୍ଣର ଯୁଗ ବୋଲି କୁହାଯାଏ। ଏହି ଯୁଗରେ କ୍ଷତ୍ରିୟମାନେ ବହୁ ପ୍ରଭାବଶାଳୀ ହୋଇଥାନ୍ତି। ଏ ଯୁଗରେ ପୁଣ୍ୟ ତିନି ପାଦ ଓ ପାପ ଏକ ପାଦ, ଅର୍ଥାତ ଧର୍ମ ତିନି ପାଦ ଓ ଅଧର୍ମ ଏକ ପାଦ। ଏହି ଯୁଗରୁ ଧର୍ମ କ୍ଷୟ ହେବା ଆରମ୍ଭ ହୁଏ। ଶତକଡ଼ା 75 ଭାଗ ଲୋକ ଧାର୍ମିକ ଓ 25 ଭାଗ ଲୋକ ପାପୀ। ଏହି ଯୁଗରେ ମନୁଷ୍ୟର ଉଚ୍ଚତା 14 ହାତ। ଏମାନେ 10,000 ବର୍ଷ ବା ଆୟୁତିକ ବର୍ଷରେ ପରମାୟୁ ଭୋଗ କରିଥାନ୍ତି। ସୁବର୍ଣ୍ଣ ଓ ରୌପ୍ୟ ପାତ୍ରରେ ଏମାନେ ଭୋଜନ କରିଥାନ୍ତି। ଏ ଯୁଗରେ ତୀର୍ଥ ହେଉଛି ନୈମିଷ ଅରଣ୍ୟ। ଏହି ଯୁଗରେ ପ୍ରଭୁଙ୍କର ତିନି ଅବତାର ହୁଏ। ସେଗୁଡ଼ିକ ହେଲା ବାମନ ଅବତାର, ପରଶୁରାମ ଅବତାର ଓ ରାମ ଅବତାର। ତ୍ରେତୟା ଯୁଗର ପରମାୟୁ 12,46,000 ବର୍ଷ। ଦ୍ୱାପର ଯୁଗର ମହତ୍ତ୍ୱ କ'ଣ ଅଟେ? ଦ୍ୱାପର ଯୁଗର ମହତ୍ତ୍ୱ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି, ଏ ଯୁଗରେ ପାପ ଓ ପୁଣ୍ୟ ଅଧା ଅଧା। ଏହି ଯୁଗ ବୈଶ୍ୟବର୍ଣ୍ଣର ଯୁଗ ଅଟେ। ଏହି ଯୁଗ ଅଶ୍ୱିନ ମାସ କୃଷ୍ଣ ତୃତୀୟାଦଶୀ ଗୁରୁବାରରେ ଉତ୍ପତ୍ତି ହୋଇଥିଲା। ଏ ଯୁଗରେ ପାପ ଓ ପୁଣ୍ୟ ଅଧା ଅଧା, ଯେତିକି ପାପ ସେତିକି ପୁଣ୍ୟ। ଏ ଯୁଗରେ ମନୁଷ୍ୟର ଉଚ୍ଚତା 7 ହାତ। ମନୁଷ୍ୟର ପରମାୟୁ 1000 ବର୍ଷ। ଏ ଯୁଗର ମନୁଷ୍ୟମାନେ ରୌପ୍ୟ, ତାମ୍ର ଓ କଂସା ପାତ୍ରରେ ଭୋଜନ କରିଥାନ୍ତି। ଏ ଯୁଗର ତୀର୍ଥ ହେଉଛି କୁରୁକ୍ଷେତ୍ର ତୀର୍ଥ। ଏ ଯୁଗର ଅବତାର କୃଷ୍ଣ ଓ ବଳରାମ ଥିଲେ। ଏ ଯୁଗର ଲୋକମାନଙ୍କର ମାଂସଗତ ପ୍ରାଣ ଥିଲା। ଏ ଯୁଗର ରାଜା ଥିଲେ ବିରାଟ, ହଂସଧ୍ୱଜ, କଂସଧ୍ୱଜ, ଦୁର୍ଯ୍ୟୋଧନ ଓ ଯୁଧିଷ୍ଠିର। ଦ୍ୱାପର ଯୁଗର ପରମାୟୁ 8,64,000 ବର୍ଷ ଥିଲା। କଳିଯୁଗର ମହତ୍ତ୍ୱ କାହାକୁ କୁହାଯାଏ? କଳିଯୁଗର ମହତ୍ତ୍ୱ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଏ ଯୁଗରେ ପୁଣ୍ୟ ଏକ ପାଦ ଓ ପାପ ତିନି ପାଦ। କଳିଯୁଗ ଶୂଦ୍ରବର୍ଣ୍ଣର ଯୁଗ। ଏହି ଯୁଗ ସୃଷ୍ଟି ହୋଇଥିଲା ମାଘ ମାସ ପୂର୍ଣ୍ଣିମା ଶୁକ୍ରବାର ଦିନ। ଏ ଯୁଗରେ ପୁଣ୍ୟ ଏକ ପାଦ ଓ ପାପ ତିନି ପାଦ, ଅର୍ଥାତ 100 ଜଣରେ 25 ଜଣ ଧାର୍ମିକ ଓ 75 ଜଣ ଲୋକ ପାପୀ। ଏ ଯୁଗରେ ମନୁଷ୍ୟର ଉଚ୍ଚତା 3.5 ହାତ। ଏ ଯୁଗର ମନୁଷ୍ୟମାନଙ୍କର ପରମାୟୁ 120 ବର୍ଷ। ଭୋଜନ ପାତ୍ରର ନିୟମ ନାହିଁ। କଂସା ପାତ୍ର, ରସପାତ୍ର, ଲୌହ ପାତ୍ର, ଷ୍ଟେନଲେସ୍ ଷ୍ଟିଲ୍ ଆଦିରେ ଯିଏ ଯେଉଁଥିରେ ପାଇଲା ସେଥିରେ ଖାଇଲା।
ତେଣୁ ଲୋକମାନଙ୍କର ବୃଦ୍ଧି ଜ୍ଞାନ ଲୋପ ପାଇବ। କଳ୍ପର ଶେଷ ଯୁଗ ହେଲା କଳିଯୁଗ। ଏ ଯୁଗର ଅବତାର କଳ୍କି ଅବତାର। ଏ ଯୁଗର ଲୋକମାନେ ଅନ୍ନ ଭୋଜନ କରି ଜୀବନ ଧାରଣ କରିବେ। କଳିଯୁଗର ଧର୍ମ ହେଲା ହରିନାମ, କୀର୍ତ୍ତନ, ମହାମନ୍ତ୍ର ଜପ, ହରିବୋଲ ଓ ହୁଳହୁଳି ମନ୍ତ୍ର। କଳିଯୁଗର ମହାମନ୍ତ୍ର ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳିଯୁଗର ପରମାୟୁ ହେଉଛି 4,32,000 ବର୍ଷ। ରଜଗୁଣର ଅବତାର କିଏ ଥିଲେ? ରଜଗୁଣର ଅବତାର କିଏ ଥିଲେ? ଏହାର ସଠିକ ଉତ୍ତର ହେଉଛି ବ୍ରହ୍ମା। ରଜଗୁଣର ଅବତାର ବ୍ରହ୍ମା ଥିଲେ। ତମଗୁଣର ଅବତାର କିଏ ଥିଲେ? ତମଗୁଣର ଅବତାର କିଏ ଥିଲେ? ଏହାର ସଠିକ ଉତ୍ତର ହେଉଛି ଶିବ। ତମଗୁଣର ଅବତାର ଶିବ ଥିଲେ। ମାୟାର ପ୍ରଭୁ କିଏ ଥିଲେ? ମାୟାର ପ୍ରଭୁ କିଏ ଥିଲେ? ଏହାର ସଠିକ ଉତ୍ତର ହେଉଛି ବିଷ୍ଣୁ। ମାୟାର ପ୍ରଭୁ ବିଷ୍ଣୁ ଥିଲେ। ଜନ୍ମ କିଏ ହୁଏ, ଶରୀର ନା ଆତ୍ମା? ଜନ୍ମ କିଏ ହୁଏ, ଶରୀର ନା ଆତ୍ମା? ଏହାର ସଠିକ ଉତ୍ତର ହେଉଛି ଶରୀର। ଜନ୍ମ ଶରୀର ହୁଏ। କାହାର ମୃତ୍ୟୁ ହୁଏ? କାହାର ମୃତ୍ୟୁ ହୁଏ? ଏହାର ସଠିକ ଉତ୍ତର ହେଉଛି ଯାହାର ଜନ୍ମ ଥାଏ ଶରୀର। କାହାର ଭୂତ, ଭବିଷ୍ୟତ ଓ ବର୍ତ୍ତମାନ ନାହିଁ? କାହାର ଭୂତ, ଭବିଷ୍ୟତ ଓ ବର୍ତ୍ତମାନ ନାହିଁ? ଏହାର ସଠିକ ଉତ୍ତର ହେଉଛି ଆତ୍ମାର। ଆତ୍ମାର ଭୂତ, ଭବିଷ୍ୟତ ଓ ବର୍ତ୍ତମାନ ନାହିଁ। ଆତ୍ମାର ଲକ୍ଷଣ କ'ଣ? ଆତ୍ମାର ଲକ୍ଷଣ କ'ଣ? ଏହାର ସଠିକ ଉତ୍ତର ହେଉଛି ଚେତନା। ଆତ୍ମାର ଲକ୍ଷଣ ହେଉଛି ଚେତନା। ଆତ୍ମା କେତେ ପ୍ରକାର ଓ କ'ଣ କ'ଣ? ଆତ୍ମା କେତେ ପ୍ରକାର ଓ କ'ଣ କ'ଣ? ଏହାର ସଠିକ ଉତ୍ତର ହେଉଛି ଦୁଇ ପ୍ରକାରର। ଆତ୍ମା ହେଉଛି ଦୁଇ ପ୍ରକାରର, ସେଗୁଡ଼ିକ ହେଲା ଜୀବାତ୍ମା ଓ ପରମାତ୍ମା। ଭଗବାନ କେଉଁଠାରେ ଥାଆନ୍ତି? ଭଗବାନ କେଉଁଠାରେ ଥାଆନ୍ତି? ଏହାର ସଠିକ ଉତ୍ତର ହେଉଛି ଗୋଲୋକ ଧାମରେ। ଭଗବାନ ଗୋଲୋକ ଧାମରେ ଥାଆନ୍ତି। ଆଜି ଆମେ ଜାଣିଲେ ପୁରାଣ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।